ଆସନ୍ତା ଜୁନ୍ 12 ତାରିଖରେ ପ୍ରତି ପଞ୍ଚାୟତର ହିତାଧିକାରୀଙ୍କୁ ମିଳିବ ପକ୍କା ଘର। ଏ ନେଇ ଏବେ ଏବେ ଆସୁଛି ଆଉ ଏକ ବଡ଼ ଅପଡେଟ୍। ତେବେ ଏହି ପକ୍କା ଘରଟି କେଉଁମାନେ ପାଇବେ ଏବଂ କ'ଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି, ଆସନ୍ତୁ ଜାଣିବା। ଏହା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ, ସେ ଅପଡେଟ୍ ଉପରେ ନଜର ପକାଇବା। ତେବେ ଲୋକଙ୍କୁ ଆଉ ଖରା ବର୍ଷାରୁ ମୁଣ୍ଡ ଗୁଞ୍ଜିବାକୁ ରହିବ ନାହିଁ ଚିନ୍ତା। ଗରିବ ଲୋକଙ୍କ ମୁଣ୍ଡ ଉପରେ କେମିତି ପକ୍କା ଘର ରହିବ, ଏ ନେଇ ମୋହନ ସରକାର ଆରମ୍ଭ କରିଛନ୍ତି ଅନ୍ତୋଦୟ ଗୃହ ଯୋଜନା। ତେବେ ବର୍ଷ ପୂର୍ତ୍ତିରେ ପ୍ରତି ପଞ୍ଚାୟତରୁ 10 ଜଣଙ୍କୁ ମିଳିବ ପକ୍କା ଘର ଏବଂ ଏ ନେଇ ସୂଚନା ଦେଇଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାଇକ। ତେବେ ଏହି ଅନ୍ତୋଦୟ ଗୃହ ଯୋଜନାରେ ଗରିବମାନଙ୍କୁ ପକ୍କା ଘର ଦେବେ ସରକାର। 5 ଦିନ ମଧ୍ୟରେ ତାଲିକା ଦେବାକୁ ବିଡିଓମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ 12 ତାରିଖ ଦିନ ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମରେ ପକ୍କା ଘର ଦିଆଯିବ ବୋଲି କହିଛନ୍ତି ମନ୍ତ୍ରୀ। ଅନ୍ତୋଦୟ ଗୃହ ଯୋଜନା ମାଧ୍ୟମରେ ସମସ୍ତଙ୍କ ମୁଣ୍ଡକୁ ପକ୍କା ଘର ସୁନିଶ୍ଚିତ କରିବ ବିଜେପି ସରକାର ଏବଂ ଏହି ଯୋଜନା ପାଇଁ 7550 କୋଟି ଟଙ୍କାର ବ୍ୟୟବରାଦ ହେବା ସହିତ 3 ବର୍ଷ ମଧ୍ୟରେ 2,25,000 ପକ୍କା ଘର ଯୋଗାଇ ଦେବାକୁ ଲକ୍ଷ୍ୟ ରଖିଛି ମୋହନ ସରକାର। ତେବେ କେଉଁମାନେ ଏଥିରେ ଘର ପାଇବେ, ଆସନ୍ତୁ ଜାଣିବା। ତେବେ ଏହି ଯୋଜନାରେ ଭିନ୍ନକ୍ଷମ, ବିଧବା, ଦୁରାରୋଗରେ ପୀଡ଼ିତ ବ୍ୟକ୍ତି, ପଦ୍ମଶ୍ରୀ ବ୍ୟକ୍ତି, ଶହୀଦ ପରିବାରଙ୍କ ବ୍ୟକ୍ତି ଓ ବନ୍ୟା, ବାତ୍ୟା ସହ ଅଗ୍ନିକାଣ୍ଡ ପୀଡ଼ିତ ଲୋକ ଏହି ଯୋଜନା ମାଧ୍ୟମରେ ଲାଭ ପାଇବେ। ତେବେ ଯାହାକି ଆସନ୍ତା 12 ତାରିଖ ଦିନ ପ୍ରତି ପଞ୍ଚାୟତରୁ 12 ଜଣଙ୍କୁ ମିଳିବ ପକ୍କା ଘର ଏବଂ ଏହି ଅନ୍ତୋଦୟ ଗୃହ ଯୋଜନାରେ 3 ବର୍ଷ ମଧ୍ୟରେ 2,25,000 ଘର ନିର୍ମାଣ କରିବାକୁ ଲକ୍ଷ୍ୟ ରଖିଛି ମୋହନ ସରକାର।